ବବି ଦାସଙ୍କୁ ଗାଁ ଗାଁରେ ବିରୋଧ।
ରଥର ଖାଲି ରହିଛି ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ, ବବି ଦାସ।
ଅର୍ପଣ ରଥ ନାଁ ଆଳରେ ରାଜନୀତି। ଛାମୁ ଓ ତାଙ୍କ ସେବକଙ୍କ ଫଟୋକୁ ବି ଲୋକେ ପସନ୍ଦ କରୁନାହାନ୍ତି। ଜଗନ୍ନାଥ ସଂସ୍କୃତିକୁ ଅଣଦେଖାର ପ୍ରଭାବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତୋଟାପଡା ପଞ୍ଚାୟତ କୁଳିଆଡିଆ ଗାଁରେ ଜୟ ଜଗନ୍ନାଥ ଅର୍ପଣ ରଥରେ ଭିକେ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀ ଏବଂ ବବି ଦାସଙ୍କ ଫଟୋଚିତ୍ରକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ଟିମ୍ ଆସିଥିଲା। କିନ୍ତୁ ଅଲ୍ ଓଡ଼ିଶାରେ ଏହିପରି ଚାଲିଛି, କେବଳ ଏହି ଗାଁରେ ବିରୋଧ କଲେ କେମିତି ହେବ କହି ଲୋକଙ୍କୁ ପୋଲିସ କର୍ମୀ ଧମକାଇଥିଲେ, ଯାହାକୁ ଲୋକେ ଶୁଣି ଉତ୍ତ୍ୟକ୍ତ ହୋଇଥିଲେ। ଜଣେ ସ୍ଥାନୀୟବାସୀ କହିଥିଲେ, ପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଅର୍ପଣ ରଥକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ରାଜନେତାଙ୍କ ଫଟୋଚିତ୍ର କାହିଁକି ରହିବ? ଜଗନ୍ନାଥଙ୍କ ଫଟୋ ଲାଗିନାହିଁ, ସେଥିପାଇଁ ଆମେ ଏହାକୁ ବିରୋଧ କରୁଛୁ।
ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥ ଯେଉଁ ଅର୍ପଣ ରଥ ଗାଁ ଗାଁକି ବୁଲୁଛି, ସେଥିରେ ଆମର କୌଣସି ପ୍ରତିବାଦ ନାହିଁ। ରଥ ଚାଲୁଛି ଚାଲୁ, କିଛି କଥା ନାହିଁ, କିନ୍ତୁ ଜଗନ୍ନାଥଙ୍କର ଇଏ ରଥର ଜଗନ୍ନାଥଙ୍କର ଫଟୋ ଚିତ୍ର କିଛି ବି ନାହିଁ। ଏଠି ରହିଛି ଖାଲି ରଥର ଖାଲି ରହିଛି ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ, ବବି ଦାସ, ଏଇମାନଙ୍କର ଯେଉଁମାନେ ରାଜନୀତି କରୁଛନ୍ତି ରାଜନେତାଙ୍କର ଫଟୋ ସବୁ ଅଛି। ଏଟା କେଉଁ ପ୍ରକାରର ଜଗନ୍ନାଥଙ୍କର ଅର୍ପଣ ରଥ ବୋଲିକି କୁହାଯାଉଛି? ସେଥିପାଇଁ ଆମେ ବିରୋଧ କରୁଛୁ। ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ରଥ ତିଆରି କରାହେଉ, ଗାଁ ଗାଁକି ବୁଲୁ, ଆମେ ସେଥିରେ ସହମତି ଅଛୁ।
ସ୍ଥାନୀୟବାସୀଙ୍କ ଅଭିଯୋଗ ପରେ ଜୟ ଜଗନ୍ନାଥ ଅର୍ପଣ ରଥ ଦାୟିତ୍ୱରେ ଥିବା ପଞ୍ଚାୟତ ଅଧିକାରୀ ଓ ଜିଆର୍ଏସ୍ ଏହି ରଥରେ ପାଣ୍ଡିଆନଙ୍କ ଫଟୋଚିତ୍ର ଉପରେ ଜଗନ୍ନାଥଙ୍କ ଫଟୋ ଲଗାଇବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ଗ୍ରାମବାସୀଙ୍କର ଅଭିଯୋଗ ରହିଲା ଯେ ଆମ ରଥରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ରହିଲେ ଆମେ ଗାଁରେ ଖୁସିରେ ଜଗନ୍ନାଥ ମହାପ୍ରଭୁଙ୍କ ନାମ ଧରି ଅର୍ପଣ କରି ଚାଉଳ ଆଉ ଗୁଆ ଘିଅ ଗୁଆ ଆଦାୟ କରିବୁ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ଫଟୋ ଲଗେଇଲି। ସିଏ କହିବା ମତଲବ ଯେ ଏଠି ଜଗନ୍ନାଥଙ୍କ ପାଇଁ ଏସବୁ ବ୍ୟବସ୍ଥା କରାହେଇଛି, ଜଗନ୍ନାଥଙ୍କ ଫଟୋ ରହିବା ଦରକାର, ସେଥିପାଇଁ ଜଗନ୍ନାଥଙ୍କ ଫଟୋ ଲଗେଇଲି। ଆଉ ନା ମୋ ଇଚ୍ଛାରେ ନୁହେଁ, ମୁଁ ମୋ ଉପରସ୍ଥ ସାର୍ଙ୍କୁ ପଚାରିଲି, ସାର୍ କହିଲେ ହଁ ଜଗନ୍ନାଥଙ୍କ ଫଟୋ ସବୁ ଉପରେ ଲଗେଇଲେ ଚଳିବ, କିଛି ଅସୁବିଧା ନାହିଁ, ଲଗା। ପରିବର୍ତ୍ତନ କରାହେଲା ଯେହେତୁ ଗୋଟେ ଗ୍ରାମରେ ବୋଲିବ, ଗ୍ରାମବାସୀ ଚାହୁଁନାହାନ୍ତି, ଆମେ କ'ଣ ପାଇଁ ଗୋଟେ ତିକ୍ତତାକୁ ଯିବୁ, ସେଥିପାଇଁ ଆମେ ଜଗନ୍ନାଥ ଫଟୋ ଲଗେଇଲୁ।
ସରକାରରେ ଥିବାରୁ ସରକାରୀ କାର୍ଯ୍ୟକ୍ରମ ଆଢୁଆଳରେ ବିଜୁ ଜନତା ଦଳ ସରକାରୀ ଯୋଜନା ମାଧ୍ୟମରେ ଚତୁରତାର ସହ ଭକ୍ତିର ବାହାନା କରି ନବୀନ ପଟ୍ଟନାୟକ, ପାଣ୍ଡିଆନ ଓ ବିଜେଡିକୁ ପ୍ରଚାର କରୁଛନ୍ତି। ତେବେ ଗାଁ ଲୋକ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାର ବୁକଲେଟ୍ କିମ୍ବା ନିମନ୍ତ୍ରଣ ପତ୍ରରେ କୌଣସି ରାଜନୈତିକ ନେତାଙ୍କ ଚିତ୍ର ନଥିବା କଥା କହିଥିଲେ। କିନ୍ତୁ ସ୍ଥାନୀୟ ପୋଲିସ ଏହାକୁ ରାଜ୍ୟ ବିଜେଡି ସରକାରଙ୍କ କାର୍ଯ୍ୟକ୍ରମ ଏବଂ ସାରା ଓଡ଼ିଶାରେ ଏହିପରି ଚାଲିଛି କହି ଗ୍ରାମବାସୀଙ୍କୁ ଧମକାଇଥିଲେ।
ଏଟା ଅଲ୍ ଓଭର ଓଡ଼ିଶାରେ ବୁଲୁଛି ନା ଏଇଟା ଖାଲି ବୁଲିଲା?
ଅଲ୍ ଇଣ୍ଡିଆରେ ବୁଲୁଛି।
ନାଇଁ, ଆମର ଏଇଠି ଯୋଉ ସରକାରୀ ଶୁଣନ୍ତୁ, ସରକାରୀ ପ୍ରୋଗ୍ରାମଟା ଅଲ୍ ଓଭର ଓଡ଼ିଶା ବୁଲୁଛି ନା ଖାଲି?
ସରକାରୀ ପ୍ରୋଗ୍ରାମ ସାର୍, ଆଉ ଅଲଗା ଗାଁରେ ଆମ ଗାଁରେ ସାର୍ ବିରୋଧ।
ମୁଁ କଣ ପଚାରୁଛି କହୁନାହାନ୍ତି? ମୁଁ କଣ ପଚାରୁନ୍ତି, ଅଲ୍ ଓଭର ଓଡ଼ିଶାରେ ବୁଲୁଛି ନା ଖାଲି ବୁଲୁଛି?
ଅଲ୍ ଓଡ଼ିଶା ବୁଲୁଛି।
ଜଗନ୍ନାଥ ଏଇଟା ତମର କଣ
ବିରୋଧ ହଉଛି,
ସବୁଆଡ଼େ ବିରୋଧ।
ଗତକାଲି
ସୋସିଆଲ ମିଡ଼ିଆ ଦେଖନ୍ତୁ।
ଡିଟେନ୍ କୋଉଠି କରିନାହାନ୍ତି? ଦେଖୁନ, ଡିଟେନ୍ କରିପାରିବନି ଗାଡ଼ି।
ଆମେ ଡିଟେନ୍ କରିବାକୁ ଚାହୁଁନୁ, ଆମେ ଡିଟେନ୍ କରିବାକୁ ଚାହୁଁନୁ।
ଆପଣ ଗାଡ଼ି ବୁଲାନ୍ତୁ, ଯୋଉମାନେ ଡିଟେନ୍ କରିବେ ତାଙ୍କ ରିପୋର୍ଟ ଦିଅନ୍ତୁ।
ହଁ, ଆପଣ ଡିଟେନ୍
କରନ୍ତୁ, କରିବେ।
କରନ୍ତୁ।
ଏବଂ ଗାଡ଼ିକୁ ଅଟକାଇଥିବାରୁ ଗ୍ରାମବାସୀଙ୍କ ନାଁରେ ରିପୋର୍ଟ କରାଯିବ ବୋଲି ମଧ୍ୟ କହିଥିଲେ। ତେବେ ଅର୍ପଣ ରଥରେ ନବୀନ ଏବଂ ପାଣ୍ଡିଆନଙ୍କ ଫଟୋ ଲାଗିଥିବାରୁ ସାରା ରାଜ୍ୟରୁ ବିରୋଧର ଚିତ୍ର ଆସୁଛି।